ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାରେ ବ୍ୟସ୍ତ ଥିବା ଭାରତ ଶୀଘ୍ର ଆତ୍ମନିର୍ଭରଶୀଳତାର ପାହାଚ ଉପରକୁ ଚଢୁଛି। ଏହାର ରଙ୍ଗୀନ ସ୍ୱପ୍ନ କଳା ଓ ଧଳା ଯୁଗରେ ଲେଖାଯାଇଛି। ସ୍ୱାଧୀନତା ପରେ ଭାରତୀୟ ରାଜନେତା ଭାରତୀୟଙ୍କ ଆକାଂକ୍ଷା ଏବଂ ଆଶାକୁ ବାସ୍ତବରେ ପରିଣତ କରିବା ପାଇଁ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଏକ ନୂତନ ବିକାଶ କାହାଣୀ ଲେଖିବାରେ ଆବଶ୍ୟକତା ଥିଲା। ଏକ ଶକ୍ତିଶାଳୀ ଗଣତନ୍ତ୍ରର ମୂଳଦୁଆ ପକାଇବାକୁ ପଡ଼ିଲା। ଇଂରେଜ ଶାସନରୁ ମୁକ୍ତ ହୋଇ 1991ରୁ 92 ମସିହାରେ ଭାରତରେ ଅନୁଷ୍ଠିତ ହୋଇଥିବା ପ୍ରଥମ ସାଧାରଣ ନିର୍ବାଚନର ମୂଳଦୁଆ ପକାଇଥିଲା, ଯେଉଁଥିରେ ଲୋକମାନେ ସର୍ବୋଚ୍ଚ ଅଟନ୍ତି। ଗଣତନ୍ତ୍ରର ସେହି ମୂଳଦୁଆ ନିର୍ବାଚନ ପରେ ଅଧିକ ଶକ୍ତିଶାଳୀ ହୋଇଥିଲା। ଦେଶର ପ୍ରଥମ ନିର୍ବାଚନରେ 489ଟି ଆସନ ପାଇଁ ଅନୁଷ୍ଠିତ ନିର୍ବାଚନରେ କଂଗ୍ରେସ 364ଟି ଆସନ ଜିତିଥିଲା ଏବଂ ସରକାର ଗଠନ କରିଥିଲେ କଂଗ୍ରେସ। ତେବେ ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରଥମ କେନ୍ଦ୍ର କ୍ୟାବିନେଟ୍ରେ ସମାଜର ବିଭିନ୍ନ ବିଭାଗରୁ 15 ଜଣ ସଦସ୍ୟ ମନୋନୀତ ହୋଇଥିଲେ। ଏଥିମଧ୍ୟରୁ ଶ୍ୟାମାପ୍ରସାଦ ମୁଖାର୍ଜୀ କ୍ୟାବିନେଟ୍ରୁ ଅଲଗା ହୋଇ ଭାରତୀୟ ଜନ ସଂଗଠନ ପ୍ରତିଷ୍ଠା କରିଥିବା ବେଳେ ସମ୍ବିଧାନ ନିର୍ମାତା ଡକ୍ଟର ବି.ଆର୍. ଆମ୍ବେଦକର ଅନୁସୂଚିତ ଜାତି ଫେଡେରେସନ ପ୍ରତିଷ୍ଠା କରିଥିଲେ, ଯାହାକୁ ପରେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ କୁହାଯାଉଥିଲା। ତେବେ କଂଗ୍ରେସ କର୍ମୀ ଜେ.ବି. କ୍ରିପଲାନୀ କିଷାନ ମଜଦୁର ପ୍ରଜା ପାର୍ଟି ଗଠନ କରିଥିବା ବେଳେ ରାମ ମନୋହର ଲୋହିଆ ଏବଂ ଜେପି ନାରାୟଣ ସମାଜବାଦୀ ପାର୍ଟି ଗଠନ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ପ୍ରଥମ ନିର୍ବାଚନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ପରାଜୟର ସାମ୍ନା ହେବାକୁ ପଡ଼ିଥିଲା। ତାଙ୍କର ସଂରକ୍ଷିତ ଆସନ କୁହାଯାଉଥିବା ବମ୍ବେରେ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ। ସେହିପରି କଂଗ୍ରେସ 45% ଭୋଟ ସହିତ ଦେଶର ପ୍ରଥମ ସରକାର ଗଠନ କରିଥିଲା। 1991-92ରେ ପ୍ରଥମ ଲୋକସଭା ନିର୍ବାଚନରେ 17.3 କୋଟି ଭୋଟର ଥିଲେ। 10.6 କୋଟି ଭୋଟର ଅର୍ଥାତ୍ 85% ସାକ୍ଷର ନଥିଲେ। 1874 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ତେବେ 38ଟି ଆସନରେ 47 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଥିଲେ। ତେବେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ 16ଟି ସିଟ୍ 3.29 ଭୋଟ ପାଇଥିଲା। ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଜୟପ୍ରକାଶ ନାରାୟଣ, ଡକ୍ଟର ରାମ ମନୋହର ଲୋହିଆଙ୍କ ନେତୃତ୍ୱରେ ସମାଜବାଦୀ ପାର୍ଟି 12ଟି ସିଟ୍ ମଧ୍ୟ ପାଇଥିଲା। ଜେ.ବି. କ୍ରିପଲାନୀଙ୍କ କିଷାନ ମଜଦୁର ପାର୍ଟି 9ଟି ଆସନ ପାଇଥିଲା। ସେହିପରି ହିନ୍ଦୁ ମହାସଭା 4ଟି ଆସନ ଓ ଭାରତୀୟ ଜନ ସଂଗଠନ 3ଟି ସିଟ୍ରେ ବାଜି ମାରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।